କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ଜାରି ରହିଛି କ୍ରାଇମବ୍ରାଞ୍ଚର ତନାଘନା। ମାନସକୁ ପିଟି ପିଟି ହତ୍ୟା କରାଯାଇଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିବା ବେଳେ ହତ୍ୟା ପଛରେ ଥିବା ମେମୋରି ଚିପ୍ର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ମେମୋରି ଚିପ୍କୁ ନଷ୍ଟ କରି ଦିଆଯାଇଥିବା ନେଇ ପରୋକ୍ଷ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ମେମୋରି ଚିପ୍ରେ କ'ଣ ଥିଲା ସେ ନେଇ ବି ଶର୍ମିଷ୍ଠାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଆଉ ଏଥିପାଇଁ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଓ ସହଯୋଗୀ ଝୁନାକୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଜି ଉଭୟଙ୍କର 3 ଦିନିଆ ରିମାଣ୍ଡ ସରିବ। ଆଜି ଶେଷ ଦିନରେ ଶର୍ମିଷ୍ଠା ଏବଂ ଝୁନାଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆଣି ଜେରା ବେଳେ ହତ୍ୟା ମାମଲାରେ ବହୁ ତଥ୍ୟ ଓ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ମାନସକୁ ଯେଉଁ ବାଉଁଶ ଓ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲେ ଅଭିଯୁକ୍ତ, ତାହା ଦୟାଲ ଆଶ୍ରମରୁ ଜବତ ହୋଇଛି। 4ଟି ବାଉଁଶ ଓ କାଠ ଫାଳିଆକୁ କେୟାରଟେକର ଜରିଆରେ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କର ଚାପରେ କେୟାରଟେକର ଏହାକୁ ଫୋପାଡ଼ି ଦେଇଥିଲେ। ମିଳିଥିବା ସୂଚନା ମୁତାବକ ଏହି ମାମଲାରେ କ୍ରାଇମବ୍ରାଞ୍ଚ ମୋଟ 17 ଜଣ ବ୍ୟକ୍ତିଙ୍କର ବୟାନ ରେକର୍ଡ କରିସାରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନଭେଶ, ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ଯଦି ଆମେ ଦେଖିବା ଯେ ଲଗାତାର ଭାବରେ ମେମୋରି ଚିପ୍ କୋଉଠି ରହିଲା ସେ ନେଇକି ଖୋଳତାଡ଼ କରୁଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଲଗାତାର ଭାବରେ ଖୋଳତାଡ଼ କରୁଛି। ଯାହା ପରୋକ୍ଷ ଭାବରେ କୁହାଯାଉଛି ଯେ ମେମୋରି ଚିପ୍ଟି କୁଆଡ଼େ ନଷ୍ଟ ହୋଇଯାଇଥାଇପାରେ। ଆଜି ଶେଷ ଦିନରେ କ୍ରାଇମବ୍ରାଞ୍ଚ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ, କିଭଳି ମୁହାଁମୁହିଁ ସମସ୍ତଙ୍କୁ ଜେରା କରିବ ଏବଂ ସତ ଉଗାଳିବ।
ଦେଖନ୍ତୁ, ଏ ଦ୍ୱିତୀୟ ପର୍ଯ୍ୟାୟର ଜେରା ତପନ ହେଲା। ପ୍ରଥମ ଦିନରୁ ହିଁ ମୁହାଁମୁହିଁ ଜେରା କରାଯାଉଛି ଏବଂ ଶର୍ମିଷ୍ଠା ଝୁନାଙ୍କୁ ସାମ୍ନାସାମ୍ନି ବସେଇକି ବିଭିନ୍ନ ସମୟରେ କ୍ରାଇମବ୍ରାଞ୍ଚ ଜେରା କରିଛି। ଆଜି ମଧ୍ୟ ଯେହେତୁ ରିମାଣ୍ଡର ଶେଷ ଦିନ ଏବଂ ଆସନ୍ତାକାଲି ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ଶେଷ ଦିନରେ ମଧ୍ୟ କ୍ରାଇମବ୍ରାଞ୍ଚ ଭରପୁର ଉଦ୍ୟମ କରିବ ଯେମିତି ଅଧିକାରୁ ଅଧିକା ତଥ୍ୟ ବାହାର କରିବା ପାଇଁ ଉଭୟଙ୍କ ଠାରୁ। ଯଦି ଆମେ ମେମୋରି ଚିପ୍ କଥା କହିବା, ସେହି ଚର୍ଚ୍ଚିତ ମେମୋରି ଚିପ୍ ତାହା ଏବେ ଆଉ ମିଳିବ ନାହିଁ, ଏହା ପରୋକ୍ଷରେ ସ୍ପଷ୍ଟ କରିସାରିଛି କ୍ରାଇମବ୍ରାଞ୍ଚ। ଅବଶ୍ୟ ଅଫିସିଆଲି କୌଣସି ପ୍ରକାର ପ୍ରେସ୍ ନୋଟ୍ରେ ଏକଥା ଉଲ୍ଲେଖ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇ ନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚର ଅସମର୍ଥିତ ସୂତ୍ର।
ନିଶ୍ଚିତ ଭାବରେ ନବେଶ, ଆମ ଏ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। ଆପଣ ଟିକେ ଅଟକାଇବା ପାଇଁ ଚାହୁଁଛି ନବେଶ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ମୁଁ ପୁଣି ଆପଣଙ୍କ ପାଖକୁ ଫେରୁଛି। ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ, 42ତମ ସ୍ଥାପନା ଦିବସ ପାଳନ କରୁଛି ଭାରତୀୟ ଜନତା ପାର୍ଟି। ମାସେ ଧରି ପ୍ରତିଷ୍ଠା ଦିବସ ପାଳନ କରିବ ଭାରତୀୟ ଜନତା ପାର୍ଟି। ଏଥିପାଇଁ ଅନେକ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରାଯାଇଛି। ତେବେ ଏହି ଅବସରରେ ଦଳର କର୍ମୀ ଓ ନେତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗତ 7 ବର୍ଷ ମଧ୍ୟରେ ମୋଦି ସରକାର ଦେଶର ଗରିବ, କୃଷକ ଓ ମହିଳାଙ୍କର ଆଶା ଓ ଆକାଂକ୍ଷା ପୂର୍ଣ୍ଣ କରିବାରେ ସଫଳ ହୋଇଥିବା ଅମିତ ଶାହା ଟ୍ୱିଟ୍ କରି କହିଛନ୍ତି, ଯାହାର ସିଧାସଳଖ ପ୍ରସାରଣ ଆପଣ ଦେଖିପାରୁଛନ୍ତି ବିଜେପି ପାର୍ଟି ଅଫିସରେ କିଭଳି ଭାବରେ।
भारत माता की, भारत माता की, भारत माता की, वंदे।
ପୁଣି ଫେରିବା ସେ ପୂର୍ବ ଖବରକୁ। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ଜାରି ରହିଛି କ୍ରାଇମବ୍ରାଞ୍ଚର ତନାଘନା। ଆମ ସହିତ ଆମ ପ୍ରତିନିଧି ନଭେଶ ମଧ୍ୟ ଲଗାତାର ଭାବେ ରହିଛନ୍ତି। ନଭେଶ, ଯାହା ଆପଣ ଅପଡେଟ୍ ଦେଉଥିଲେ ଯେ କ୍ରାଇମବ୍ରାଞ୍ଚ ଆଜି ଯଦି ଆମେ ଦେଖିବା ତୃତୀୟ ଦିନ ରହିଛି, ଆଜି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ରିମାଣ୍ଡ ଅବଧି ସରିବାକୁ ଯାଉଛି। ନଭେଶ,
ଦେଖନ୍ତୁ, ଯଦି ଆମେ ତଦନ୍ତ କଥା କହିବା ତପନ, ତେବେ ତଦନ୍ତ କ୍ରାଇମବ୍ରାଞ୍ଚର ତଦନ୍ତ ମାନସ ହତ୍ୟା ଘଟଣାରେ ଏକ ପ୍ରକାର ଡେଡ୍ ଏଣ୍ଡକୁ ପହଞ୍ଚି ଯାଇଛି ବା ଫିନିସିଂ ଲାଇନକୁ ଟଚ୍ କରିଯାଇଛି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରମାଣ ସ୍ୱରୂପ ଯାହା ପାଇବା କଥା ସେସବୁ କ୍ରାଇମବ୍ରାଞ୍ଚକୁ ମିଳିସାରିଛି। ଯେମିତିକି ଗତକାଲି ଯେଉଁ ମର୍ଡର ୱେପେନ୍ ତାହା ଜବତ ହୋଇଥିଲା, ତିନୋଟି ବାଉଁଶ ବତା ଏବଂ ଗୋଟେ ଲାଠି ବା କହିବା ଗଛର ଡାଳ ତାକୁ ଜବତ କରାଯାଇଛି ଏବଂ ଏସ୍ସିବିର ପ୍ରଫେସର ମାନଙ୍କୁ ଦେଖାଗଲା ଏଫ୍ଏମ୍ଟି ବିଭାଗର, ଯାହା ପ୍ରେସ୍ ନୋଟ୍ରେ କୁହାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ସେମାନେ ମଧ୍ୟ ଏହା ଆଡମିଟ୍ କଲେ ଯେ ହଁ, ଏଇଥିରେ ଯଦି ଆକ୍ରମଣ ହୋଇଥିବ ତେବେ ମାନସର ଶରୀରରେ ଯେଉଁ କ୍ଷତ ହୋଇଛି ଏଇଥି ଯୋଗୁଁ ହୋଇଥାଇପାରେ ଏବଂ ମୃତ୍ୟୁ ମଧ୍ୟ ତାଙ୍କର ଏଇ ମାଡ଼ ଯୋଗୁଁ ହୋଇଥାଇପାରେ, ଏକଥା ସେ ସ୍ପଷ୍ଟ କରିସାରିଛନ୍ତି। ବାକି ଯଦି ଆମେ କହିବା ମାନସକୁ ଅପହରଣ କରିବା, ତାଙ୍କୁ ମାଡ଼ ମାରିବା, ତାଙ୍କୁ ହତ୍ୟା କରିବା, ହତ୍ୟା କରିବା ପରେ ତାଙ୍କ ଡେଡ୍ ବଡିକୁ ଡିସ୍ପୋଜ କରିବା, ଡେଡ୍ ବଡି ଡିସ୍ପୋଜ ହେଲା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଚଣ୍ଡିଖୋଲ ଆସି ବିଭିନ୍ନ ପ୍ରକାର ସାମଗ୍ରୀ ପଡ଼ିବା, ଏ ସମସ୍ତ କଥା ସ୍ପଷ୍ଟ ହୋଇସାରିଛି। ଗୋଟିଏ କଥା ଅସ୍ପଷ୍ଟ ଥିଲା ମେମୋରି ଚିପ୍, ତାହା ଏବେ ବି ଅସ୍ପଷ୍ଟ ହୋଇଛି ଏବଂ ତାହା ସେଥିରେ ଗୋଟିଏ ସ୍ପଷ୍ଟତା ଆସିଛି ଯେ ଆଉ ତାହା ମିଳିବାର ନାହିଁ। ତେଣୁ କ୍ରାଇମବ୍ରାଞ୍ଚର ତଦନ୍ତ ଆଉ ପ୍ରମାଣ ସଂଗ୍ରହ କରିବା ଉପରେ ଆଉ ବିଶେଷ ନାହିଁ। ବର୍ତ୍ତମାନ ଅଛି ଯଦି କହିବା ତେବେ ହେଉଛି ଯେତିକି ପ୍ରମାଣ ମିଳିଛି ତାକୁ କେମିତି ଗୋଟିଏ ସୂତ୍ରରେ ବାନ୍ଧିବା ଏବଂ ତାହା ଯେମିତି କୋର୍ଟ ଅଫ ଲରେ ଏଇ ଯୋଉ 6-7 ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ, ସେ ନେଇକି କ୍ରାଇମବ୍ରାଞ୍ଚର ଉଦ୍ୟମ ରହିଛି। ଆମେ ଆଲୋଚନା ମଧ୍ୟ ଏ ବାବଦରେ କରୁଥିଲୁ ଓଡ଼ିଶା ହାଇକୋର୍ଟର ଅନ୍ୟତମ ବରିଷ୍ଠ ଆଇନଜୀବୀ ଦେବସ୍ନାନ ଦାସଙ୍କ ସହିତ, ଯିଏକି କ୍ରିମିନାଲ ଲୟର ଜଣେ ଏବଂ ପ୍ରତିଷ୍ଠିତ ଲୟର ମଧ୍ୟ, ଏଇଭଳି କେସ୍ ଅନେକ ଡିଲ୍ କରିଛନ୍ତି।
ତାଙ୍କ କହିବା କଥା ମେମୋରି ଚିପ୍ ଗୋଟେ ଭାଇଟାଲ ରୋଲ ପ୍ଲେ କରିଥା ନିଶ୍ଚିତ ଭାବରେ, କିନ୍ତୁ ବିନା ମେମୋରି ଚିପ୍ରେ ଯେ କନଭିକ୍ସନ ହୋଇପାରିବନି ତାହା ଭାବିବା ଭୁଲ। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି କୋର୍ଟ ଅଫ୍ ଲରେ ତାକୁ ଯଦି ଠିକ୍ ଭାବେ ଉପଯୁକ୍ତ ଭାବେ କୋର୍ଟରେ ଉପସ୍ଥାପିତ କରାଯାଏ, ତେବେ ବି କନଭିକ୍ସନ ହୋଇପାରିବ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ୱିଟନେସଙ୍କ ଆଧାରରେ। ତେଣୁ ଆଶା କରାଯାଉଛି କ୍ରାଇମବ୍ରାଞ୍ଚ ଯଦି ମେମୋରି ଚିପ୍ ପାଇବାରେ ବିଫଳତା କ୍ରାଇମବ୍ରାଞ୍ଚକୁ ହାସଲ ହୋଇଛି, ଅନ୍ୟପକ୍ଷେ ସଠିକ ଭାବରେ ଯଦି ମାମଲାକୁ ପରିଚାଳନା କରାଯାଏ, ସାକ୍ଷୀମାନଙ୍କର ବୟାନକୁ ଆଧାର କରିକି ତଦନ୍ତ କରାଯାଏ, ତେବେ କନଭିକ୍ସନ ନିହାତି ହେବ। ତେଣୁ ସବୁକିଛି ନିର୍ଭର କରୁଛି କ୍ରାଇମବ୍ରାଞ୍ଚର ତଦନ୍ତ ଏବଂ ତଦନ୍ତରୁ ମିଳିଥିବା ପ୍ରମାଣ ଉପରେ, ଯାହାକି କେତେ ପ୍ରଯୁଜ୍ୟ ହେବାକୁ ଯାଉଛି କୋର୍ଟରେ।
ନିଶ୍ଚିତ ଭାବରେ।
ତପନ,
ତେବେ ନଭେଶ, ତା ଭିତରେ ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ କ୍ରାଇମବ୍ରାଞ୍ଚ ଯେଉଁ ଦିଗ ପ୍ରତି ବର୍ତ୍ତମାନ ବିଶେଷ ଭାବରେ ଫୋକସ୍ କରୁଛି ଏବଂ ତାଙ୍କର ଯେଉଁ ଅପରାଧ ରହିଛି ତାକୁ ପ୍ରମାଣ କରିବା ପାଇଁ ଯେଉଁ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି, ତା ଭିତରେ ସଠିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ମାନସଙ୍କର ପରିବାର ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି ଯେ ତାଙ୍କୁ ଉଚିତ ନ୍ୟାୟ ମିଳିବାର ଆବଶ୍ୟକତା ରହୁଛି। ଏମିତି ନ ହେଉ ଯେ କିଛିଟା ଲାକୁନା ରହିଯାଉ ଆଉ ପରବର୍ତ୍ତୀ ସମୟରେ ଶର୍ମିଷ୍ଠା ସେହି ଲାକୁନାକୁ ଆଧାର କରିକି ବେଲ୍ ପାଇଯାଆନ୍ତୁ।
ଦେଖନ୍ତୁ, ମୂଳରୁ ଯଦି ଘଟଣା କଥା କହିବା, ମୂଳରୁ ଗୋଟେ କଥା ସମସ୍ତଙ୍କ ଧାରଣା ଥିଲା ଯେ ମେମୋରି ଚିପ୍ ଏବଂ ମେମୋରି ଚିପ୍କୁ କେନ୍ଦ୍ରୀଭୂତ କରିକି ସମସ୍ତଙ୍କ ସର୍ବସାଧାରଣଙ୍କର ଗୋଟେ ଆସ୍ପେକ୍ଟ ତିଆରି ହୋଇଥିଲା, ଧାରଣା ତିଆରି ହୋଇଥିଲା ଯେ ଏଇ ମେମୋରି ଚିପ୍ ଯଦି ମିଳିଯାଉଛି ତେବେ ଏମାନଙ୍କର କ୍ରାଇମର ତରିକା ସାମ୍ନାକୁ ଆସିବ ଏବଂ କ'ଣ ପାଇଁ ଏମାନେ ହତ୍ୟାକାଣ୍ଡ ଘଟିଆଇଲେ ସେ ବାବଦରେ ସୂଚନା ମିଳିପାରିବ, ଯାହାକୁ ଆଧାର କରିକି ହିଁ ନିହାତି ଏବେ ମାନସଙ୍କ ପରିବାର ଲୋକଙ୍କର କ୍ଷୋଭ ରହିଛି ଏବଂ ସେ ମେମୋରି ଚିପ୍ ନ ମିଳିବାରୁ ତାଙ୍କର କ୍ଷୋଭ ମଧ୍ୟ ସେ ପ୍ରକାଶ କରିଛନ୍ତି ଏବଂ ସିବିଆଇ ତଦନ୍ତ ଦାବି କରିଛନ୍ତି। କିନ୍ତୁ ବିନା ମେମୋରି ଚିପ୍ରେ ବି ତଦନ୍ତ ଆଗେଇ ପାରିବ, ବିନା ମେମୋରି ଚିପ୍ରେ ବି ଯେତିକି ପ୍ରମାଣ ମିଳିଛି ତାକୁ ଆଧାର କରିକି କ୍ରାଇମବ୍ରାଞ୍ଚ କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରିବ। ଏଇଟା ବଡ଼ କଥା ରହୁଛି, ଯୋଉ ପ୍ରମାଣ ମିଳିଛି ତା ଦେହରେ ଡିଜିଟାଲ ଏଭିଡେନ୍ସ କେତେ ରହିଛି ଏବଂ କୋର୍ଟ ଅଫ୍ ଲରେ ସେଗୁଡ଼ିକୁ କେମିତି ପ୍ରୁଭ୍ କରିବ କ୍ରାଇମବ୍ରାଞ୍ଚ, ତା ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି। ଆଜି ଯେହେତୁ ଶେଷ ଦିନ, ଆସନ୍ତାକାଲି ଭୋଟ।
ନିଶ୍ଚିତ ଭାବରେ ନଭେଶ, ତାପରେ ମଧ୍ୟ ସମସ୍ତ ନଜର ରହୁଛି ଯେ କ୍ରାଇମବ୍ରାଞ୍ଚ କେମିତି ସମସ୍ତ ଦସ୍ତାବିଜ ଏବଂ ଯେଉଁ ସବୁ ତଥ୍ୟ ପ୍ରମାଣ ଗୁଡ଼ିକ ଯୋଗାଡ଼ କରିଛି ତାହା କିଭଳି ଢଙ୍ଗରେ କୋର୍ଟରେ ଉପସ୍ଥାପନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।